ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଏପ୍ରିଲ ମାସରେ ତୁଳା ରାଶିର ଭାଗ୍ୟଫଳ କିପରି ରହିବ, ତୁଳା ରାଶିରେ କେଉଁ କେଉଁ କ୍ଷେତ୍ରରେ ଉନ୍ନତି ରହିଛି, କେଉଁ କେଉଁ କ୍ଷେତ୍ରରେ ସମସ୍ୟା ରହିଛି, ସମ୍ପୂର୍ଣ୍ଣ ରୂପେ ଆସନ୍ତୁ ଜାଣିବା। ତୁଳା ରାଶିର ଅଧିପତି ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। 19 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ବୃଷରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ରହିବ। ସେ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଏପ୍ରିଲ ମାସ 14 ତାରିଖ ଠାରୁ ରବି ତାଙ୍କ ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ, ସପ୍ତମ ସ୍ଥାନରେ ଚଳନ ଆରମ୍ଭ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ସେ ଶନିଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ଏ ମାସରେ ବୁଧଙ୍କର ଚଳନ ଆପଣଙ୍କ ରାଶିଠାରୁ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିବ। ରାହୁ ପୂର୍ବ ମାସ ପରି ଏ ମାସରେ ପଞ୍ଚମରେ, କେତୁ ଏକାଦଶରେ, ଶନି ଷଷ୍ଠରେ, ବୃହସ୍ପତି ନବମ ସ୍ଥାନରେ ମାସ ସାରା ଚଳନ କରିବେ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ ଏ ମାସରେ ସ୍ୱାସ୍ଥ୍ୟର ଟିକେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ଜନିତ ସମସ୍ୟା ଛୋଟମୋଟ ଏ ମାସରେ ଉପୁଜିପାରେ। ବିଶେଷ କରି ସ୍ନାୟବିକ ଦୁର୍ବଳତା, ଶରୀରରେ ଇନଫେକ୍ସନ୍ ବଢ଼ିବା, ରବି ଶନିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଖାଦ୍ୟ ଭଲ ଭାବରେ ହଜମ ନ ହେବାର ଦେଖାଯିବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯେମିତି ଥିଲା ସେମିତି ରହିବାର ସମ୍ଭାବନା ରହିଛି। ବୁଧ ଦୁର୍ବଳ ରହୁଥିବାରୁ ଯେଉଁମାନଙ୍କର ଶ୍ୱାସଜନିତ ସମସ୍ୟା ରହିଛି, ଥାଇରଏଡ଼ ଜନିତ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶରେ ମଧ୍ୟ ଏ ମାସରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଧୀରେ ଧୀରେ 14 ତାରିଖ ପରଠାରୁ କିଛିଟା ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ବଢ଼ିବ। ଆସନ୍ତୁ ଜାଣିବା ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମ ସ୍ଥାନରେ ରାହୁଙ୍କର ପ୍ରଭାବ ରହୁଛି ଏବଂ ଆପଣଙ୍କର ପଞ୍ଚମକୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ମିଶାମିଶି ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ, ଜୀବନ, ଏହା ସହିତ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଯେମିତି ଆସିବ ସେମିତି ଖର୍ଚ୍ଚ ବୃଦ୍ଧି ଲାଗି ରହିବ। କୌଣସି କାର୍ଯ୍ୟ ପାଇଁ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଧନ ସଞ୍ଚୟ ଏ ମାସରେ ଭଲ ହେବ ନାହିଁ। ବିଶେଷ କରି ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରୁ ରୋଜଗାର କରି ଆପଣ ଋଣ ପରିଶୋଧ ମଧ୍ୟ ଏ ମାସରେ କରିପାରନ୍ତି କିମ୍ବା ବ୍ୟାଙ୍କରୁ କୌଣସି କାର୍ଯ୍ୟ ପାଇଁ ଘରୋଇ ଋଣ ମଧ୍ୟ ନେବାର ସମ୍ଭାବନା ରହିଛି। କୋର୍ଟ କେସ୍, ବାଦ ବିବାଦ ଏବଂ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ସେ ଦିଗରେ ରହିଛି। ଯାହା ବି ପୁରାତନ କେସ୍ ବାସ୍ ଚାଲିଛି, ସେସବୁ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କ ପଛରେ ଶତ୍ରୁମାନେ ପଡ଼ିଥିଲେ ମଧ୍ୟ ଆପଣଙ୍କର କ୍ଷୟକ୍ଷତି ଏ ମାସରେ ବେଶୀ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଶନି ମଙ୍ଗଳଙ୍କର ଯୋଗ ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବ, ଏମାନେ ଶତ୍ରୁହନ୍ତା ଯୋଗ ମଧ୍ୟ ସଂଗଠିତ କରିବେ। ଏ ମାସରେ ଆପଣଙ୍କର ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବାର ସମ୍ଭାବନା ରହୁଥିବାରୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆବଶ୍ୟକ ମାସ ଆରମ୍ଭରୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କର୍ମକ୍ଷେତ୍ର କିପରି ରହିବ। କର୍ମକ୍ଷେତ୍ରରେ ବିଶେଷ ବଡ଼ ଧରଣର କିଛି ପରିବର୍ତ୍ତନ ହେବ ନାହିଁ। ସରକାରୀ ବେସରକାରୀ କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି 14 ତାରିଖ ପରଠାରୁ ହେବାର ସମ୍ଭାବନା ରହିଛି। ଯେହେତୁ ରବିଙ୍କର ଚଳନ ସପ୍ତମ ସ୍ଥାନରେ ଉଚ୍ଚସ୍ଥ ହୋଇ ସେ ମେଷ ରାଶିରେ ଚଳନ କରିବେ, ନୂତନ କାରବାର, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ସରକାରୀ ବେସରକାରୀ କ୍ଷେତ୍ରରେ ବିଶେଷ କରି ଯେଉଁମାନେ ପୁଲିସ ବିଭାଗରେ ରହିଛନ୍ତି, ସେନାବାହିନୀରେ ରହିଛନ୍ତି, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଓକିଲାତିର କାର୍ଯ୍ୟ କରୁଛନ୍ତି, ସେସବୁ ବିଭାଗରେ ଅଧିକ ଉତ୍ତରୋତ୍ତର ଉନ୍ନତି, ଋଣଜନିତ କାର୍ଯ୍ୟକ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ଚାପଗ୍ରସ୍ତ ହୋଇ ଆପଣ ବିଭିନ୍ନ ଦିଗରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। କାର୍ଯ୍ୟଭାର ଏ ମାସେ ଟିକେ ଅଧିକ ବଢ଼ିବ। ଚାକିରି କ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଇ ମଧ୍ୟ ଆପଣ ଗତି କରିପାରନ୍ତି। ଏ ମାସରେ ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ରବି ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଚଳନ କରିବେ, ତେଣୁ ନିଜର ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ପ୍ରୟାସ ମଧ୍ୟ ଅଧିକ ରହିବ। ଧୀରେ ଧୀରେ 19 ତାରିଖ ପରଠାରୁ ଆପଣଙ୍କ ପାଖକୁ ଭଲ ଦୁଇ ପଇସା ଆସିବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, ଭାଗ୍ୟ ଟିକେ ଦୁର୍ବଳ ରହୁଛି, ଅଧିକ ପରିଶ୍ରମ ମଧ୍ୟ ଆପଣଙ୍କର ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଯେଉଁମାନେ ନୂତନ କାରବାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ 14 ତାରିଖ ପରଠାରୁ ଦୂର ସ୍ଥାନକୁ ମଧ୍ୟ ଗସ୍ତ କରିପାରନ୍ତି, ବିଦେଶ ଗସ୍ତର ସୁଯୋଗ ପାଇବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ଅଧିକ ପରିଶ୍ରମ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେୟାର ମାର୍କେଟିଂର ସମ୍ଭାବନା କିପରି ରହିବ। ଯେହେତୁ ମଙ୍ଗଳ ଆପଣଙ୍କର ଧନ ଭାବର ଗ୍ରହ ଷଷ୍ଠ ସ୍ଥାନରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ ଏବଂ ମାସର ପ୍ରଥମାର୍ଦ୍ଧରେ ରବି ମଧ୍ୟ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଭଲ ରୋଜଗାର ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ମିଳିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ ରୋଜଗାର କିଛି ବଢ଼ିପାରେ, କିନ୍ତୁ ଏ ମାସରେ ବଡ଼ ନିବେଶ ଠାରୁ ଦୂରେଇ ରହିବା ଆବଶ୍ୟକ। ସେତେ ଶୁଭ ଫଳ ଆପଣଙ୍କୁ ଏ ମାସରେ ବଡ଼ ଧରଣର ନ ମିଳିପାରେ। ଏ ମାସରେ ବୃହସ୍ପତିଙ୍କର ଚଳନ ନବମ ସ୍ଥାନରେ ମାସ ସାରା ରହିବ, ତେଣୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, କିନ୍ତୁ ରବି ଶୁଦ୍ଧି ଏପ୍ରିଲ ମାସ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ ନାହିଁ। ତେଣୁ ଗୁରୁଶୁଦ୍ଧିରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ କରିପାରିବେ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପାଇବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ କିଛି କରିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସେମାନେ ବହୁ ପରିଶ୍ରମର ସମ୍ମୁଖୀନ ହେବେ। ବିଦ୍ୟାର ମାନ ମଧ୍ୟ ସେହି ଅନୁସାରେ ସାମାନ୍ୟ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଞ୍ଚମ ଭାବର ଗ୍ରହ ଶନି ମଙ୍ଗଳ ଏବଂ ରବିଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଏ ମାସରେ ଛାତ୍ରଛାତ୍ରୀମାନେ ପୁରାତନ ପାଠକୁ ସାରି ନୂତନ ପାଠ ଆରମ୍ଭ କରିବାର ସୁଯୋଗ ପାଇବେ ଏବଂ ବୁଲାବୁଲିରେ ସମୟ ଗୁଡ଼ିକ ମଧ୍ୟ କିଛିଟା ଅତିବାହିତ କରିବେ। ପାଠପଢ଼ାରେ କମ୍ ମନୋନିବେଶ କରିବେ। ଧୀରେ ଧୀରେ ପ୍ରାୟତଃ 14-15 ତାରିଖ ପରଠାରୁ ପାଠର ମାନ ମଧ୍ୟ ବଢ଼ିବ। ସେମାନେ କୌଣସି ଏକ୍ଜାମରେ ଭଲ ପ୍ରଦର୍ଶନ ହୁଏତ କରିପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ, ଶୁକ୍ରଙ୍କର ଚଳନ ରହିବ, ତେଣୁ ଦାମ୍ପତ୍ୟ ଜୀବନରେ ସମନ୍ୱୟ ମଧ୍ୟମ ଧରଣର ରହିବ। ରବି ସପ୍ତମରେ ଚଳିଲେ ବିଶେଷ କରି ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ଆପଣ ଲାଭବାନ ହେବେ, କିନ୍ତୁ ତାଙ୍କ ସହିତ ବେଳେବେଳେ ମନୋମାଳିନ୍ୟ ମଧ୍ୟ ଉପୁଜିବାର ସମ୍ଭାବନା ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ସମୟରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ କରିବେ, ଯେହେତୁ 19 ତାରିଖ ପର୍ଯ୍ୟନ୍ତ ଶୁକ୍ରଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ, ସେଥିରେ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି। ଜମିବାଡ଼ିର କାର୍ଯ୍ୟଗୁଡ଼ିକ କ୍ଷେତ୍ରରେ ମିଶ୍ରିତ ସୁଯୋଗ ମିଳିବ। ଜମିବାଡ଼ି କାର୍ଯ୍ୟରେ ଛୋଟମୋଟ ସମସ୍ୟା ମଧ୍ୟ ଆପଣଙ୍କର ରହିବ। କୃଷି ସମ୍ବନ୍ଧିତ କାର୍ଯ୍ୟରେ ରୋଗ ପୋକର ପ୍ରାଦୁର୍ଭାବ ଯୋଗୁଁ ଚାଷୀ ଭାଇମାନେ ବେଳେବେଳେ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ଶନି ଷଷ୍ଠରେ ଏବଂ ସପ୍ତମାଧିପତି ମଙ୍ଗଳ ମଧ୍ୟ ଷଷ୍ଠରେ ରହୁଥିବାରୁ ଗୁପ୍ତରେ ପ୍ରେମ ପ୍ରଣୟରେ ଆପଣ ପଡ଼ିପାରନ୍ତି, କିନ୍ତୁ ତାହା ବିଘ୍ନର ରୂପ ନେଇପାରେ କିମ୍ବା ବ୍ରେକଅପ୍ ହେବାର ସମ୍ଭାବନା ଏଇ ଯୋଗରେ ମଧ୍ୟ ଅନେକ ସମୟରେ ବଢ଼ିପାରେ। ହୁଏତ ଆପଣଙ୍କର ଲଭ୍ ବେଶୀ ଦିନ ତିଷ୍ଠି ଏ ମାସରେ ନ ରହିପାରେ। ତେଣୁ ଯଦି କାହାକୁ ଆପଣ ପୂର୍ବରୁ ଭଲ ପାଉଛନ୍ତି, ପରସ୍ପର ମଧ୍ୟରେ ଅଧିକ ବୁଝାମଣା ଏ ମାସରେ ରଖିବା ଆବଶ୍ୟକ। ଜଣେ ଜଣଙ୍କୁ ସମ୍ମାନ ମଧ୍ୟ ଦେବା ଆବଶ୍ୟକ। ଏ ମାସରେ ତୁଳା ରାଶିର ବ୍ୟକ୍ତିମାନେ ବିଭିନ୍ନ ଦିଗରେ ପରିଶ୍ରମ କରିବେ, ଦୂର ସ୍ଥାନକୁ ଗସ୍ତ କରିବେ। ସ୍ୱାସ୍ଥ୍ୟର ଯତ୍ନ ଭଲ ଭାବରେ ନିଅନ୍ତୁ। ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ କରିବେ। ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ମା ଲକ୍ଷ୍ମୀଙ୍କ ପାଇଁ ପୂଜା ଅର୍ଚ୍ଚନା ଟିକେ କରନ୍ତୁ। ଚଣ୍ଡୀ ପାଠ ଇତ୍ୟାଦି ମଧ୍ୟ କରାଇଲେ ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରିବା ସହିତ ଜଳାଭିଷେକ ଇତ୍ୟାଦି କରନ୍ତୁ, ଶୁଭ ଫଳ ବୃଦ୍ଧି ପାଇବ। ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ତୁଳା ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।